ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି, କମେଣ୍ଟ କରି ଜଣାଇବେ। ଆମେ ବହୁତ ହି ଭଲ ଅଛୁ। ତ ଟାଇମ୍ ଏବେକାର ହେଇଯାଇଛି 10:30ରୁ 11ଟା। ଆଜି ମାର୍କେଟ ବନ୍ଦ ଅଛି, ମାସ ଶେଷ ଲାଷ୍ଟ ଗୁରୁବାର, ତ ଆଜି ଛୁଟି ଅଛି। ଶୋଇ ଶୋଇ ଦୁଇ ଭଉଣୀ ପୁରା ମନ ଖୁସି କରିକି, ଯେହେତୁ କାଲି ପୂଜା ଦିଦିଙ୍କର ବାର୍ଥଡ଼େ ଥିଲା, ବାର୍ଥଡ଼େ ସେଲିବ୍ରେଟ୍ ସରିଲା ପରେ ଖାଇ ପିଇକି ଶୋଇଲା ବେଳକୁ 12:30, 1 ହେଇଗଲା। ମାନେ ଆମେ ଟିକେ ଫଟୋ ଦେଖିକି ଟିକେ ମଜା କରିକି ଶୋଇଲା ବେଳକୁ ଲେଟ୍ ହେଇଗଲା। ତ ଆଜି ଆରାମସେ ପୁରା ଖୁସିରେ, ମନ ଖୁସିରେ, ନିଜ ଇଚ୍ଛାରେ ଉଠିଲା ବେଳକୁ 10ଟା, 10:30। ଗାଧୁଆ ପାଧୁଆ ସରିକି ଏବେ ବାହାରି ସାରିଲୁଣୁ, ରେଡ଼ି ହେଇଗଲୁଣୁ। ତ ଆମକୁ ଅଧଘଣ୍ଟାରେ ଯାଇକି ପହଞ୍ଚିବାର ଅଛି। ଆଜି ଆମର ଗାଡ଼ି ସର୍ଭିସିଂ କରିବୁ, ଯେହେତୁ ବୋଧେ 3 ମାସ କି 4 ମାସକୁ ଥରେ ମୋବିଲ ଚେଞ୍ଜ କରାହୁଏ। 2 ମାସ 3 ମାସ ହେଇଗଲାଣି। ତ ଆଜି ଭାବିଲୁ ଆଜି ଛୁଟି ଅଛୁ, ଯାଇକି ଆଜି ଏଇ କାମଟା ସାରିଦିଅ। ଆଉ ବି କେତେଟା ଖଣ୍ଡେ ପ୍ରୋବ୍ଲେମ୍ ଦେଖାଉଛି ଗାଡ଼ିର, ନୂଆ ଗାଡ଼ିଟା ବି ଟିକେ ପ୍ରୋବ୍ଲେମ୍ ଦେଖାଉଛି। ତ ଏକାଥରେ ଯାଇକିନା ଆଜି ଗାଡ଼ିର କାମଟା କମ୍ପ୍ଲିଟ୍ କରିଦେବୁ। ଜାଣିନୁ, ବର୍ଷା ହେଉଛି, କମୁଛି, ହେଉଛି, କମୁଛି, ତ ଆମକୁ ଜଲ୍ଦିରେ ଯାଇକି କାମଟା ସାରିବାର ଅଛି। ତ ଚାଲନ୍ତୁ ଯିବା, ଦେଖିବା ଆଜିର ଦିନଟା ଆମର ଷ୍ଟାର୍ଟ ହେଉଛି।
ଫାଇନାଲି ପହଞ୍ଚିଗଲୁ। ଏବେ ଗାଡ଼ି କାମ ଆମର ହେଇଗଲାଣି। ଆମେ ଭାବୁଥିଲୁ ସେକେଣ୍ଡ ହାଫ୍ ପରେ ହବ, ଯେହେତୁ ଆମେ ୱେଟ୍ କରିଥାନ୍ତୁ, ଟାଇମ୍ ତ ଆଉ ହଉନି, କିନ୍ତୁ ଆଜି ଫାଷ୍ଟ ହାଫ୍ରେ ହେଇଯାଉଛି କାମଟା। ତ ଗାଡ଼ିର ବ୍ରେକ୍ଟା ଧରୁନଥିଲା, ବ୍ରେକ୍ଟା ଲଗେଇବେ, ଆଉ ଦୁଇଟା ଜିନିଷ କ'ଣ ଏକ୍ସଟ୍ରା ଲାଗିବ, ତା ସହିତ ମୋବିଲ ପଡ଼ିବ। ଗାଡ଼ି କାମ କରିଦିଅନ୍ତୁ, ତାପରେ
ଫିଲ୍ଟର ଲାଗିବ, ଆଉ ଗୋଟେ କ'ଣ ପଟରେ ତାରଟା ଲାଗିବ।
ଆଚ୍ଛା, ସେ ସବୁ ସାରି ଦେଇକିନା ଯିବୁ। ଯାହା ଫାଷ୍ଟ ହାଫ୍ରେ ହେଇଗଲା। ବହୁତ ସାରା ଗାଡ଼ି ବି ଲାଗିଛି, କିନ୍ତୁ ଯାହା ହଉ ଆମରଟା ଆଗେ ପଡ଼ିଗଲା।
ଆଜି ଗୁଲୁର ବାର୍ଥଡେ, ଟିକେ କଲ୍ କରିକି ୱିଶ୍
ତାକୁ ୱିଶ୍ କରିବା, ସେ କେମିତି ରିପ୍ଲାଏ ଦେଉଛି ଆପଣମାନେ ଦେଖନ୍ତୁ।
ଲଗେଇବି, ଭଲ୍ୟୁମ୍ ଟିକେ କମ୍ କରୁଛି। Birthday to you, happy birthday to you Gulgula, happy birthday to you Gulgula,
to you, happy to you Gulu ଭାଇ।
ହଉ, ମୁଁ ଘରକୁ ଗଲେ କଥା ହେବି, ଏବେ ଯୋଉ ବାହାରେ ଅଛି।
ହଁ, ଗୁଲୁ ଗୁଲା। ହଉ ର। ଗୁଲୁ କ'ଣ କହିଲା ଶୁଣିପାରିଲ ତ? ଗୁଲୁ କହିଲା thank you ଭଜା।
ମାନେ ମୋ ନାଁ ପୂଜା, ସିଏ ଡାକିବ thank you ଭଜା।
ଆପଣମାନେ ବି ଆଜିଠୁ ମାନେ ମାଇଣ୍ଡ ସେଟ୍ କରିଦିଅନ୍ତୁ, କାଲିଠୁ ପୂଜାର ବାର୍ଥଡେ ଗଲା, ଆଜିଠୁ ତାର ନୂଆ ନାଁ ମିସ୍ ଭଜା, ମିସ୍ ପୂଜା ନୁହଁ, ମିସ୍।
ମିସ୍ଟା ଲଗାନା, ଖାଲି ଡାକ।
ନା, ଇନଷ୍ଟାଗ୍ରାମ ଆଇଡ଼ି ଯେଉଁ ମିସ୍ ପୂଜା, ସେଟା ମିସ୍ ଭଜା, ଆଉ ନିକନେମ୍ ଭଜା। ଆଉ ଫାଇନାଲି 11:30ରୁ ଆସିଯାଇଥିଲୁ, ଏବେ 3ଟା ହେଇଗଲା, ଆମର କମ୍ପ୍ଲିଟ୍ ହେଇଗଲା ସର୍ଭିସିଂ। ଆଉ ବଢ଼ିଆ ସେ ଧୁଆ ହେଇଯାଇଛି, ମନ ଆହୁରି ଖୁସି ହେଇଯାଇଛି।
ଏବେ ତମେ ଚଲା।
ଏଇଟା 2-3 ମାସ ଖଣ୍ଡେ ପଳେଇବ ନାଇଁ?
ହଁ, 3 ମାସ।
3 ମାସ ଖଣ୍ଡେ ପଳେଇବ। ଆଉ ଜୁଲାଇରେ ତ ହେଲା ଜୁଲାଇ 30, ପୁରା ଭଲସେ ମନେ ରଖିବ। ଆଉ ଆଜି କ'ଣ କ'ଣ ହେଲା? ମୋବିଲଟା ପଡ଼ିଲା, ଆଉ କ'ଣ?
ଆଉ ଦୁଇଟା ପାର୍ଟସ୍ ଲାଗିଲା ଗାଡ଼ିର।
ଦୁଇଟା ପାର୍ଟସ୍ ଲାଗିଲା, ଆଉ କ'ଣ ବାଁ ପଟ ବ୍ରେକ୍ଟା ରହୁନଥିଲା, ସେଟା ବାଗା ହେଲା। ଷ୍ଟାଣ୍ଡର କ'ଣ ପ୍ରୋବ୍ଲେମ୍ ହେଉଥିଲା ଯୋଉଟା ଷ୍ଟାର୍ଟ ଅଫ୍ ଅନ୍ ଅଫ୍ ଅନ୍ ହେଉଥିଲା, ଏବେ ସେଟା ବି ଠିକ୍ ଠାକ୍ ହେଲା।
ସେଇଟା ବି ବାଗେଇ।
ଏବେ ଆମେ ଘରକୁ ଯିବା ଆଉ, ନା କ'ଣ?
ଚାଲ।
ଖାଇବ ଗଲା ଆଉ?
ଚାଲ ଦେଖିବା ଆଉ ବାଟରେ କିଛି ଗୋଟେ ଆଉ।
ଶୀଘ୍ର ଶୀଘ୍ର ସରିଗଲା, ଯେହେତୁ ଗୁରୁବାର ଥିଲା, ମାର୍କେଟ ବନ୍ଦ ଥିଲା, ଦି ଭଉଣୀ ବାହାରିକି ପଳେଇ ଆସିଥିଲୁ ମାର୍କେଟ ଯାଜପୁର ରୋଡ଼, ଯେଉଁଟାକି ଗାଡ଼ି ଆମର ସର୍ଭିସିଂ ବହୁତ ଜଲ୍ଦି ଜଲ୍ଦିରେ ସରିଗଲା। ଆଉ ତାପରେ ଟିକେ ମୋର କେତେଟା ସମ୍ବଲପୁରୀ ଡ୍ରେସ୍ କିଣିବାର ଥିଲା, ଡ୍ରେସ୍
ମୁଁ କିଣେଇ ଦେଇଛି।
ହଁ, ପୂଜା କିଣି ଦେଇଛି। ଯେହେତୁ ମାନେ ମାର୍କେଟ ଆମେ ଆସିପାରୁନୁ, ମାନେ ଟାଇମ୍ ଦେଇପାରୁନୁ।
ଆଜି
ମୁଁ ଆକୁ ସବୁବେଳେ କହିବି ତୁ କିଣିକି ଆଣ ବୋଲି, କହିବ ମୁଁ ଆଣିଲେ ସେ ତୋତେ ପସନ୍ଦ ହବନି। ସେଥିପାଇଁ ଆଜି ଡ୍ରେସ୍ ପିସ୍ ମୋର ଆସିଲା, ସେଟା ବି ସପିଂ ହେଇଗଲା। ମୋର ଗାଡ଼ି ସର୍ଭିସିଂ ହବ ବୋଲି ଆମେ ସକାଳୁ ଉଠିବାଟା ଆମର ଯେହେତୁ ଲେଟ୍ରେ ହେଇଗଲା, ତାପରେ ଫାଇନାଲି ମୋର କାମ ସରିଗଲା, 3ଟା ସୁଦ୍ଧା ସରିଗଲା, ସପିଂ ବି ସରିଲା 3:30 ସୁଦ୍ଧା। ଏବେ ଆସିଛି, ଯେହେତୁ କାଲି ପୂଜା ଦିଦିଙ୍କର ବାର୍ଥଡେ ଥିଲା, ଆଜି ଆସିଛୁ ଆମେ
ଟିକେ ଲଞ୍ଚଟା କରିଦେବୁ ଆଉ।
ଲଞ୍ଚ ଗଲାଣି।
ବିରିୟାନୀ ପାଇଁ ଆସିଥିଲୁ, କିନ୍ତୁ ବିରିୟାନୀ ହେଲାନି ତ ଦେଇଦେଇଛୁ ଆଉ।
ବିରିୟାନୀ ହେଲାନି, ଷ୍ଟାର୍ଟରରେ ବି ବହୁତ ଜିନିଷ ହେଲାନି, ଯେହେତୁ ବର୍ଷା ପାଗ ଚାଲିଛି।
ଲେଟ୍ ହେଇଗଲାଣି।
ସେ କହିଲେ କି ଲେଟ୍ ହେଲାଣି ଆଉ ବର୍ଷା ହଉଛି ବୋଲି ଆମେ ବିରିୟାନୀଟା
ଆଉ ଯାହାଟା ହେଲା ଆମେ ଟିକେ ଚୁଜ୍ କରିକି ଦେଇଦେଇଛୁ।
ଦେଇଦେଇଛୁ। ଏବେ ଖାଇବା ପଳେଇ ଆସିବ। ଆଜି ପୂଜା ଦିଦିଙ୍କର ଖୁସି, ମୁଁ ବି ପୁରା ଖୁସି ଅଛି।
ଆସିକି ପହଞ୍ଚିଗଲା ଶୀଘ୍ର ଶୀଘ୍ର।
ଖାଇବା ଆସିଗଲା, ଥଣ୍ଡା ହେଇଯିବ ନହେଲେ, ଜଲ୍ଦି ଜଲ୍ଦି ଖାଅ।
ଗରମ। ଗରମ ଅଛି, ଜଲ୍ଦି ଜଲ୍ଦି ଖାଅ, ଖାଇବା ଷ୍ଟାର୍ଟ କର। ଥଣ୍ଡା ହେଲେ ଆଉ ଖାଇ ହେବନି।
ଖାଇବା ପଳେଇ ଆସିଥିଲା, ଟେଷ୍ଟି ଟେଷ୍ଟି ଖାଇବା।
ଜଲ୍ଦି ଜଲ୍ଦି ଖାଅ, ନହେଲେ ଥଣ୍ଡା ହେଇଯିବ। ଖା ଖା।
ପୁରା ଦିଟା ଯାକ ଗରମ।
ଥଣ୍ଡା ପାଗ, ଗରମ ଭଲ।
ଆଉ କେହି ନାହାନ୍ତି ନା?
ବିରିୟାନୀ ତ ଆଉ ଟିକେ ଟେଷ୍ଟ ଲାଗିଲା।
ବିରିୟାନୀ ପାଇଁ ହିଁ ମୁଁ ଆସିଥିଲି, କିନ୍ତୁ ବିରିୟାନୀଟା ହେଲାନି। ଦେଖିବା ଆଉ।
ଯାହା ମିଳୁଛି ଖୁସିରେ ଖୁସିରେ ଖାଅ।
ଓହୋ, କିନ୍ତୁ ଇଚ୍ଛା ବି ଗୋଟେ ଥାଏ ନା ନାଇଁ?
ମୁଁ ଟୋଟାଲ ନାନ୍ ଖାଏ, କେମିତି ଖାଇବି ଖାଉଛି।
ଗରମ ଅଛି ବୋଲି ଖାଇ ହେଇଯାଉଛି। ମୋର ତ ନାନ୍ ଫେଭରେଟ୍।
ତାହେଲେ ତମେ ସବୁ ଚାପିକି ଯିବ।
କି?
ଖିଆ ପିଆ ସାରିକି ଦି ଭଉଣୀ ବାହାରି ଗଲୁ ଏବେ ଘରକୁ। କେମିତି ଥିଲା ଆଜିର ଦିନଟା? ତୁମକୁ କେମିତି ଲାଗିଲା? ଆଉ ଖାଇବା ବି ଟିକେ ଆସିଛି, ଆଉ ଏବେ ପଳଉଛୁ ଘରକୁ। ଗଲେ ଆପଣମାନଙ୍କୁ ଦେଖେଇବି ମୋ ଡ୍ରେସ୍ ପିସ୍ଟା। ଚାଲ ଚାଲ, ଟିକେ ରହିବ ନହେଲେ ଫ୍ରୁଟ୍ସ ଦୋକାନରେ ଟିକେ କ'ଣ ଫ୍ରୁଟ୍ସ ନେଇକି ଯାଏ। ରହିବ ନା ନାଇଁ ଡ୍ରାଇଭର ଅଙ୍କଲ ନା ଆଣ୍ଟି?
ଆଣ୍ଟି।
ଆଣ୍ଟି, ଚାଲ। ଟିକେ ଫ୍ରୁଟ୍ସ କିଣାକିଣି କରିକି ନେଇକି ପଳେଇବୁ ଆଉ।
ଚେରି ଗୋଟେ ନବା?
ନା।
କେତେ ଆସୁଛି ଏଗୁଡ଼ା?
କେତେ ଟଙ୍କା? 20 ଟଙ୍କା। ତ ମାର୍କେଟରୁ ଆସିକି ଫ୍ରେଶ୍ ହେଇଗଲି। ଫ୍ରେଶ୍ ହେଇକିନା ଏବେ ଟିକେ ରୋଷେଇ ପାଇଁ ଆସିକି ପହଞ୍ଚିଗଲି। ଆଜି ବୋଉ, ଆଜି ଆଇଟମ୍ କ'ଣ କ'ଣ ହେବ? ବରା, ପୁରୀ, ତରକାରୀ। ବରା ହେବ, ଯେଉଁଟାକି ଘରେ ବନା ହେବ। ବରା, ପୁରୀ, ତରକାରୀ ଆଉ କାକରା ପିଠା, ଯେଉଁଟାକି ପୁର ଦେଇ କରନ୍ତି ଆଉ ଗୋଟେ ପ୍ଲେନ୍ କରନ୍ତି। ତ ଏବେ ଆମେ ଜନ୍ତି ସାରିଲୁଣୁ। ପୂଜା ଯଦି 5ଟା ବେଳେ କ୍ଲାସ୍ ଯିବେ ବୋଲି ସେ ପୁରା ରେଷ୍ଟ ନେଲେଣି। ଆଉ ସେପଟେ ସୁମି ଦେଇ କ'ଣ କାମ କରୁଛି, ଶଶୀ ଦେଇ କ'ଣ ସେପଟେ କେତେଟା ହେଲ୍ପ କରିକି ପଳେଇଛନ୍ତି। ମୁଁ ଏବେ ଯିବି, ଟିକେ ତରକାରୀଟା କରିଦେବି। ତରକାରୀଟା କରିସାରିଲା ପରେ ତାପରେ ବରାଟା ଆଣଟା ବୋଉ ବାଟି ଦେଇଛି, ତାକୁ ଟିକେ ଗୋଳେଇକି କ'ଣ କ'ଣ ସବୁ ମିଶେଇକି ଗୋଳେଇବି, ଆପଣମାନଙ୍କୁ ଦେଖେଇବି। ତାପରେ ବରାଟା ଛାଣିବି ମୁଁ କେମିତି, ଆପଣମାନଙ୍କୁ ଦେଖେଇବି। ତ ଏବେ ତରକାରୀଟା ମୋର କମ୍ପ୍ଲିଟ୍ ହେଇଗଲା। ତରକାରୀଟା ଆଜି କଲର୍ଟା ବାହାରିଲାନି, କାହିଁକି ନା ମୁଁ କାଜୁ, ଚାରୁ ମଗଜ, ପୋସ୍ତ ସବୁ ଆଜି ଗ୍ରାଇଣ୍ଡିଙ୍ଗ କରିଦେଇଛି, ସେଥିପାଇଁ କଲର୍ଟା ଏମିତି ରହିଛି। ତ ତରକାରୀଟା କମ୍ପ୍ଲିଟ୍ ହେଲା ପରେ ଆମର କାକେରା ବି ହେଇଯାଇଛି। ଆଜି ବହୁତ ଅଳ୍ପ ଅଳ୍ପ ବନା ହେଇଛି ଖାଲି। ତ ଏତିକି ସରିଲା। ଏବେ ମୋର ତରକାରୀଟା ତ କମ୍ପ୍ଲିଟ୍ ହେଇଗଲାଣି। ତାକୁ ଏବେ ଢାଙ୍କି ଦେଇକିନା ମୁଁ ଏବେ ଯିବି ବିରିର ବରା ପାଇଁ। ବିରିର ଆଣଟା ଏବେ ଗୋଳେଇ ମାନେ ଫେଣ୍ଟି ଦେଇଛି। ଫାଇନାଲି ରୋଷେଇ ସରିଗଲା। ଆଜିର ବନେଇଛି ଛୋଟ ଛୋଟ ବରା, ଯେଉଁଟାରେ କି ଆଣ ଗୁଡ଼ା ବହୁତ ମାନେ ପାଣିଆ ହେଇଗଲା, ଯେଉଁଥିପାଇଁ କି ମୁଁ ଜାଣିପାରିଲିନି, ଆଉ ବରାର ସେପ୍ ଗୁଡ଼ା ପୁରା ଚେଞ୍ଜ ହେଇଗଲା। ଏଇଟା ହେଉଛି ଛୋଟ, ଟିକେ ବଡ଼ ବଡ଼ ବରା। ଏଇଟା ହେଉଛି କାକେରା ପିଠା ଆଉ ଠାକେରା ପିଠା। ଆଉ ଇଏ ଆମର ପିଆଜ ଆଉ ବନ୍ଧାକୋବି ପଡ଼ିଛି ପକୁଡ଼ି, ଗରମ ଅଛି କିନ୍ତୁ ସବୁ। ଇଏ ଆମର ତରକାରୀ, ଯେଉଁଟା ମୁଁ ବନେଇଥିଲି, ଆପଣମାନଙ୍କୁ ବି ଦେଖେଇଥିଲି ତରକାରୀ। ଇଏ ହେଉଛି ପୁରୀ। ପୁରୀ ପରେ ଇଏ ଅଛି ଛୋଟ ଛୋଟ ବରା। ମାନେ ଏଇ ବରାଟା ଟିକେ ବଡ଼, ଏଇଟା ଟିକେ ଛୋଟ। ଯେଉଁଟାକି ଆଗରୁ ଯେତେବେଳେ ଆମେ ଛୋଟ ଛୋଟ ଥିଲୁ, ସେତେବେଳେ ଏଡ଼ିକି ଏଡ଼ିକି ସାଇଜ୍ର ବରା ଆଠେଣା ଥିଲା, ଟଙ୍କାକରେ 2ଟା। ତ ଆଜି ମୁଁ ସେଇ ଛୋଟ ଛୋଟ ଆଠେଣିକିଆ ବରା ବନେଇଛି, ଯେଉଁଟାକି ଆମକୁ ସମସ୍ତଙ୍କୁ ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ ଏଇଟା ଆଜି ଆମେ ଟେଷ୍ଟ କରିବୁ। ଆ ପାଇଁ ଗୋଟେ ଚଟଣି ବନେଇବି, ବାକି ଲାଇନ୍ ପଳେଇଲାଣି। ଦେଖିବା, ଲାଇନ୍ ଆସିଲେ ଗ୍ରାଇଣ୍ଡିଙ୍ଗ କରିକି ବନେଇବା। ଆଉ ଆଜି ସମସ୍ତେ ଚିଲେଇକି କହିବ ହାପି ବାର୍ଥଡେ। କିଏ ବେଲୁନ ଫୁଟେଇବନି। ସମସ୍ତେ କହିବ ଚିଲେଇକି ହାପି ବାର୍ଥଡେ, ହେଲା?
ଆୟୁଷ ଆଉ ରାଜଦେବର ଟୋଟାଲ।
ହଁ, ଟିକେ ରୁହ, ଖାଲି ଗୋଟେ ସେ ଚିଲେଇ କରିବ। ସମସ୍ତେ କହିବ ହାପି ବାର୍ଥଡେ, ହେଲା? ଚିଲେଇକି, ହେଲା? ଦି ଜଣଙ୍କର ଇଚ୍ଛା ନାହିଁ। ଆର ଇଚ୍ଛା ନାହିଁ ତା ସାଙ୍ଗରେ ଫଟୋ ଉଠେଇବ, ତାର ଇଚ୍ଛା ନାହିଁ ତା ସାଙ୍ଗରେ ଫଟୋ ଉଠେଇବ।
ଡାକିଲା କାହିଁ? ଦିଦି ଆସିବ ଫଟୋ ଉଠେଇବା ପାଇଁ, ଯଦି ଇଚ୍ଛା ନାହିଁ ଦିଦି।
ହଳଦିଆ ସ୍ମାଇଲ୍ କର। ଗୁଲୁ, ଟିକେ ଦାନ୍ତ ଦେଖିଦେନି।
ଗୋଟେ ଛୁଆ ଅଧରେ ଆଣିଲା ଭଳିଆ ଲାଗୁଛି।
ଓକେ, ହେଇଗଲା।
ତାଙ୍କର କ'ଣ ଡିସ୍କସନ୍ ଚାଲିଛି।
ମାମା, ମାମା।
ଆଗ ଥର ମାମାକୁ କହିଦେଲା ନେବି।
ଖୁସି ତ ନାକ ଆଗେ ଖାଇଦେଲା।
ଆଉ ରୁଦ୍ରକୁ ଦିଅ।
ଖୁସି ତ ନାକ ଆଗେ କେକ୍। ସବୁ ତାର ଦାନ୍ତ ଭାଙ୍ଗି ଯାଇଛି ଖଣ୍ଡେ। ଠାକୁର ଦାନ୍ତ ଭାଙ୍ଗି ଯାଇଛି। ଖାଇଦିଅ, ଖାଇଦିଅ ସବୁ।
ଆରେ ତାକୁ ଖୁଆଇନାରେ ଏତେ ତାକୁ ଖୁଆନା, ତମେ ମାନେ ଖା।
ସମସ୍ତେ ପାଇଲ? ଆଉ କାହାକୁ କ'ଣ ଦରକାର ନା? ଚାଲିଲା। କି ଖୁସି!
ଆଜ୍ଞା, ବଢିଆ କଲୁ ତୋର।
କଣ ମୋ ପାଖରେ?
ପୂଜା ଦେଇକି ଚଢେଇଦେ।
କଣ୍ଟ୍ରୋଲ କରିପାରୁନି ବୋଧେ।
କଣ ପାହାଡ଼ରେ ଚାଲିବ? ଆଜି କଣ କାହାର ଗୁଲୁ ବାର୍ଥଡେ ଖୁସିରେ ଏବେ କଣ କରିବା କୁହ? କୋଉ ଗୀତରେ? ଗୁଲୁ କହିବନି, ଆଉ ସମସ୍ତେ ବଜେଇବି। ଏମିତି ନାଚିବ, ଦେହରୁ ଝାଳ ବାହାରିବ, ହେଲା? ନାଚି ପାରିବ ତ? Okay, 1, 2, 3, start. ଗୀତ ଶୁଭୁ ଭାଇ। ଟିକେ ରୁହ, ତାପରେ କଣ? ଆଉ କି ଗୀତ କୁହ?
अन्ना का चश्मा लगा के, कोकोनट में रस्सी मिला के, आजा ईश्वर मुड्डू बना के।